ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ରୋହି ମାଛ ତରକାରୀ ବନେଇବା। ମୁଁ ଏଠି ଦେଶୀ ରୋହି ମାଛ ନେଇଛି। ମାଛକୁ ମୁଁ ଏଠି କାଟି ତାକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିନେଇଛି। ଦେଖନ୍ତୁ, ଟମାଟୋ, ଆଳୁ, ପିଆଜ, ତେଲ, ଏଠି ଡାଲଚିନି, ଜିରା, ଅଦା ରସୁଣକୁ ଗ୍ରାଇଣ୍ଡର ବନେଇ ନେଇଛି। ତେଜ ଫୁଟଣ ପାଇଁ ତେଜପତ୍ର, ଜିରା, ଗୋଲମରିଚ, ଟିକେ ଡାଲଚିନି ନେଇଛି। ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ। ଏବେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ତାତିବା ପାଇଁ ଛାଡ଼ିଥିଲି। ଏବେ କଡ଼େଇ ତାତି ଆସିଲାଣି। ଏଥିରେ ଆମେ ତେଲ ଦେବା, କାହିଁକିନା ମାଛ ଗୁଡ଼ିକ ଆମେ ଭାଜିବା। କଡ଼େଇ ଏବେ ତାତି ଆସିଲାଣି। ଏବେ ମାଛକୁ ପକାଇବା। ମୁଁ ସବୁ ମାଛକୁ ଏଠି ପକାଇ ନେବି। ଦେଖନ୍ତୁ, ମାଛକୁ ଆମେ ଲାଲ କଲର୍ ହେବା ଯାଏଁ ଭାଜିବା। ବହୁତ କଡ଼ା କରିକି ଭାଜିବାନି, କାହିଁକିନା ଆମେ ମାଛ ତରକାରୀ ବନେଇବା। ମାଛକୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିବା। ଏବେ ମାଛ ଭଜା ହେଇ ଆସିଲା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ରଖିଥିବା ମାଛ ଗୁଡ଼ିକ ଭାଜିବା। ମାଛକୁ ବାହାର କରି ନେଇଛି। ଏବେ ତେଲକୁ ପକାଇବା, ଆଳୁକୁ ପକାଇବା। ଆଳୁକୁ ଟିକେ ଭଲ ଭାବରେ ଭାଜିବା। ଆଳୁରେ ଟିକେ ହଳଦୀ ପକାଇବା, ନାଇଁ ତ ତାର କଲର୍ଟା ଭଲ ଆସିବ। ମୁଁ ଟିକେ ଆଳୁରେ ହଳଦୀ ପକାଇ ତାକୁ ଭଲ ଭାବରେ ଭାଜି ନେଇଛି। ଆଳୁ ଏବେ ଭାଜି ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ କଡ଼େଇରେ ରଖିଥିବା ତେଲକୁ ପକାଇ ନେବା। ତେଲ ତାତି ଆସିଲାଣି। ଏବେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଆମର ଏବେ ସବୁ ଫୁଟି ଯାଇଛି। ଏବେ ରଖିଥିବା ପିଆଜକୁ ପକାଇବା। ପିଆଜ ଟିକେ ଚିନି ଦେବା। ଚିନି ପକାଇଲେ କଲର୍ଟା ଭଲ ଆସିଥାଏ। ଏବେ ପିଆଜକୁ ଭାଜିବା ଲାଲ ହେବା ଯାଏଁ। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ପେଷ୍ଟକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିବା। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ରଖିଥିବା ଟମାଟୋକୁ ଆମେ ପକାଇବା। ଟମାଟୋକୁ ଭଲ ଭାବରେ ଖଡ଼ି ତାକୁ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଲୁଣ ଉପରେ ପକାଇ ପାରିବେ। ମୁଁ ଏଇଥିରେ ପକାଇ ଦେଇଛି, କାହିଁକିନା ଟମାଟୋଟା ଭଲ ଭାବରେ ମିକ୍ସ ଜଲ୍ଦି ହେଇଯିବ। ଟମାଟୋ ଏବେ ମିକ୍ସ ହେଇ ଆସିଲାଣି। ଏବେ ଆଳୁକୁ ପକାଇବା। ଆଳୁକୁ ଭଲ ଭାବରେ ଖଡ଼ିବା। ମୁଁ ଏବେ ଏଠି ଆଳୁକୁ ଭଲ ଭାବରେ ଖଡ଼ି ନେଲି। ଏବେ 2 ଗ୍ଲାସ୍ ପାଣି ଦେଇଦେବା। ମୁଁ ଏଠି ଏବେ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ କିଛି ସମୟ ପାଇଁ ଘୋଡ଼େଇ ନେବା, କାହିଁକିନା ଫୁଟି ଆସିଲେ ଆମେ ମାଛକୁ ପକାଇବା। ଏବେ ଦେଖିବା। ଦେଖ, ଆମର ଏବେ ଫୁଟି ଆସିଲାଣି। ଏବେ ଆମେ ରଖିଥିବା ମାଛ ଗୁଡ଼ିକ ପକାଇ ନେବା। ମାଛ ପକାଇ ଆମେ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖିବା, ଆମର ମାଛ ତରକାରୀ ହେଇଗଲାଣି। ଦେଖନ୍ତୁ, ଏବେ ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ଗ୍ୟାସକୁ ବନ୍ଦ କରିନେବା। ଆମର ଏବେ ମାଛ ହେଇଯାଇଛି।
ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। କେତେ ବଢ଼ିଆ ଦେଖାଯାଉଛି। ଆକୁ ଗରମ ଭାତରେ ଖାଇଲେ ବହୁତ ଭଲ ଲାଗିବ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ।